ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁନମ ରେସିପି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ତ ଆଜି ଦେଖୁନ୍, ମୁଇଁ ଇଟା କାଣା ବନେଇଛେଁ ଯେ ମୁଇଁ ବନେଇଛେଁ ଆଜି ବେବିମାନଙ୍କର 6 ମନ୍ଥର ଫୁଡ଼୍, ଯେନ୍ଟା ଆମେ 6 ମନ୍ଥ ପରେ ବେବିମାନକେ ଦେଇପାର୍ମା। ତ ଏଇଟା ମୁଇଁ ନେଇଯାଇଛେଁ ଶାବୁଦାନା ଆଉ ଚୂଡ଼ା। ତ ଇଥିକେ ଆମେ ବିସ୍କୁଟ୍ ବି ଦେଇପାର୍ମା। ବିସ୍କୁଟ୍କେ ବି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ଦେବେ ବୋଲେ ଦେଇପାରବେ। ତ ଏଇଟା ମୁଇଁ ବନେଇ ଦଉଛେଁ, ଦେଖୁନ୍ କେନ୍ତା ବନାମା ଯେ। ଏଇଟା ମୁଇଁ ଭାଜି ଦଉଛେଁ ଶାବୁଦାନାକେ, ଟିକେ ଭାଜି ଦେମା ଶାବୁଦାନାକେ। ଆଉ ଆମେ ଟିକେ ଟିକେ ଲାଲ ଲାଲ ହେବା, ଜଷ୍ଟ ଟିକେ ଶାବୁଦାନା ଆମର ବଡ଼ ବଡ଼ ହେଇଯିବା ଯେତେବେଳେ ଭାଜି ହେବା ଦେଖିବେ। ତ ଏଇଟା ଦେଖୁନ୍, ଭାଜି ହଉଛେ ଆଉ ଆମେ ଏନ୍ତା ବନାମା। ତ ଫ୍ରେଣ୍ଡସ୍ ମାନେ, ଆମେ ବେବିମାନକେ ବାହାରର ଖାଦ୍ୟ ଦଉଛୁ। ଆମେ ବାହାରର ଖାଦ୍ୟ କହିଲେ ଆମେ ସେରେଲାକ୍ ସବୁ ତ ଦଉଛୁଁ ଯାହା ହେଲେ। ତ ଆମେ ଯଦି ଘରେ ଯେ ସେଇ ଜିନିଷଟା ଆମେ ବନେଇ କରି ଦେମା, ନିଜେ ଯେ ଦେମା ହେଲେ ଘରର ଜିନିଷ ଖାଇଲେ ଆମର୍ ବେବି ଆଉ ଟିକେ ଅଲଗା ଇଏ ହେବା। କାଁଜେ କହିଲେ ଆମେ ବାହାରେ କାଣା ବନଉଛନ୍, କାଣା ଦଉଛନ୍, କେନ୍ ଜିନିଷଟା ମିକ୍ସ କରୁଛନ୍ କାଣା, ଆମେ ତ କିଛି ନି ଜାନି। ସବୁ ହେତ୍କି ହଁ ଲେଖା ହେଇଛେ ଏଇ ଜିନିଷଟା କହିକିରି କହୁଛୁଁ, କିନ୍ତୁ କେତେଟା ଖରାପ ଜିନିଷ ବି ସେଥିରେ ମିଶୁଛେ, କେତେଟା ଭଲ୍ ଜିନିଷ ବି ମିଶୁଛେ। କହି ନି ହୁଏ ସେ ଜିନିଷଟା କି ପୁରା ଖରାପ ମିଶୁଛେ କି ପୁରା ଭଲ୍ ଖରାପ ମାନେ ଭଲ୍ ଜିନିଷ ମିଶୁଛେ କହିକିରି। ତ ହେଇଥିର୍ ଲାଗି ମୁଇଁ ନିଜେ ଭାବ୍ଲି ଆଉ ମୁଇଁ ଘରର ଖାଦ୍ୟ ଦେବି ମୋର୍ ବାବୁକେ କହିକିରି କହିଲି ଆଉ ମୁଇଁ ବନାଲି ଏଇଟା। ତ ଆପଣମାନେ ଦେଖୁନ୍, ଏଇଟା ମୁଇଁ ଚୂଡ଼ାକେ ବି ଭାଜି ଦଉଛେଁ। ମୋର୍ ଶାବୁଦାନାଟା ହେଇଗଲା, ମୁଇଁ ଅଲଗେଇ ଦେଲି ଶାବୁଦାନାଟା। ଏଇଟା ଚୂଡ଼ାକେ ମୁଇଁ ଭାଜି ଦଉଛେଁ। ଚୂଡ଼ାକେ ବି ମୁଇଁ ହେନ୍ତା ଭାଜିଦେବି। ଚୂଡ଼ା ଭଜା ତ ଆପଣମାନେ ଖାଇଥିବେ, ହେନ୍ତା ଚୂଡ଼ାକେ ବି ଭାଜିଦେମା ଆମେ। ତ ଏନ୍ତା ବନାମା। ଆଉ ଯେତେବେଲେ ଏଇ ଜିନିଷଟାକେ ଖାଇବେ, ମାନେ ସେରେଲାକ୍ ଯେନ୍ ଜିନିଷ୍ ହେଇ ଜିନିଷ୍ ଇଟା ବି, କିନ୍ତୁ ଆମେ ଆଉ ଗୋଟେ ପ୍ରକାରର ଖାଦ୍ୟ ବି ବନେଇ ପାର୍ମା। ସବୁ ଡାଲି ଫାଲି ଏଗୁଡ଼ାକେ ମୁଇଁ ଆପଣମାନକେ ଦେଖାବି, ସେଇଟା ବି ଗୋଟେ କେନ୍ତା ଭିଡ଼ିଓ ମୁଇଁ ବନେଇଛେ ଦେଖାବି। ତ ସେଇଟା ଟିକେ ଡାଇଜେଷ୍ଟ କରି ସବୁ ଛୁଆ ନେଇ ପାରନ୍, ତ ହେଇଥିର୍ ଲାଗି ମୁଇଁ ଇ ଭିଡ଼ିଓଟାକେ ଫାଷ୍ଟ ଦେସି କହିକିରି କହିଲି। ଯେହେତୁ ଇଟା 6 ମନ୍ଥରୁ 8 ମନ୍ଥ ଖାଇପାରବେ ପୁରା ବିଲକୁଲ ମାନେ ନିଶ୍ଚିନ୍ତିରେ, କାଁଜେ କହିଲେ କିଛି ପ୍ରୋବ୍ଲେମ୍ ନି ହୁଏ ଛୁଆମାନକେ। ତ ଏଇଟା ଦେଖୁନ୍, ମୋର୍ ଚୂଡ଼ାଟା ବି ହେଇଗଲା। ଏଇଟା ମୁଇଁ ଶାବୁଦାନାକେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି ଏବେ। ଶାବୁଦାନା ଚୂଡ଼ା ଦୁହିଟାକେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ମୁଇଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଆଉ ଫ୍ରେଣ୍ଡସ୍ ମାନେ, ଆମେ ଘରର ଖାଦ୍ୟ ଦେଲେ ଯେତ୍କି ମାନେ ଆମର୍ ବେବି ମାନେ ବହୁତ ଭଲ୍ ରହିପାରବେ, ବାହାରର ଖାଦ୍ୟ ଦେଲେ ହେତ୍କି ନି। କେତେବେଳେ କଫ ହେବା, କେତେବେଳେ କାଣା ହେବା। ଆମର୍ ସେରେଲାକ୍ ଯଦି ବେଶୀ ଦେବେ ବେଲେ କଫ ବି ହେସି ଛୁଆମାନକେ, ଦେଖିବେ କଫ ବି ହେଇଯିସି। ତ ହେଇଥିର୍ ଲାଗି ଆମେ ଆଭଏଡ଼ କର୍ମା ସେସବୁ ଜିନିଷ୍କେ ଆଉ ଇଟା ଦେମା ହେଲେ ବହୁତ ବଢ଼ିଆ। ମାନେ ଆମର୍ ହୋମମେଡ଼୍ ଜିନିଷ୍ ଖାଇକରି ଛୁଆମାନେ ବହୁତ ସୁସ୍ଥ ରହିପାରବେ। ତ ଏଇଟା ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ସାରିଲି, ଏଇଟା ଚଲେଇଦେବି। ମୁଇଁ ଏଇଟା ଚଲେଇ ଦଉଛେଁ, ତ ପୁରା ପାକୁ ହେଇକିରି ବାହାରୁଛେ। ଆଉ ଏଇ ଜିନିଷ୍କେ ଆମେ ଜଷ୍ଟ ଟିକେ ଗରମ ପାଣିରେ କି କ୍ଷୀରରେ ଆମେ ବନେଇ କରି ଦେଇପାର୍ମା। ଏଇଟାକେ ଗୋଟେ ଚାମଚ ଦେଇଦେଲା, କ୍ଷୀର ଟିକେ ଦେଇଦେଲା କି ଆମେ ଇଏଟା ଗରମ ପାଣି ଦେଇଦେଲା ଆଉ ଆମେ ବନେଇ ପକାଲା। ତ ଏନ୍ତା ଆମେ ବନାମା ଆଉ ଦେମା ବେବିମାନକେ, ତ ଖାଇବେ ବହୁତ ବଢ଼ିଆ, ଖୁସି ଖୁସିରେ ଶୋଇବେ, ରହିବେ, ଖେଲବେ, ସବୁ କରବେ। ତ ଏଇଟା ଦେଖୁନ୍, ମୋର ପୁରା ହେଇଗଲା। ଜିନିଷଟା ଆମର୍ ବେବି ମାନେ ବହୁତ ଜଲ୍ଦି ଡାଇଜେଷ୍ଟ କରିପାରବେ। ତ ଫ୍ରେଣ୍ଡସ୍ ମାନେ, ଇଟା ଏୟାର କଣ୍ଟେନର୍ ଜାର୍ରେ ରଖିଦେମା ଆମେ ଆଉ ଆମେ ବନେଇ କରି ଦେମା। ମୁଇଁ ଯେନ୍ତା ବତାଲି ହେନ୍ତା ବନାବେ। ଆଉ ଏଇଟା ଦେଖୁନ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଉ ଫ୍ରେଣ୍ଡସ୍ ମାନେ, ରହୁଛେ ମୁଇଁ।